ଦେଖନ୍ତୁ, ଏତିକି ମିଳିଲା, ଆଉ ସବୁ ପୁରା ଛୋଟ ଛୋଟ ହେଇଛି। ଆମର ଶୁଖୁଆ ଚୁଟିଟା ପୁରା ପ୍ରସ୍ତୁତ। ଆମର ସବୁବେଳେ ବାର ମିଶା ଶାଗ ସବୁ ମିଶେଇକି କନେ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା ଆମର ଏଠି ଚୁଲିରେ ଭାତ ବସେଇଛି। ଅଣ୍ଡା ଦୁଇଟା ଆଣିଲାଣି ଛଡ଼େଇକି ଖାଇବା। ଦେଶୀ ଅଣ୍ଡା, ବହୁତ କଷ୍ଟରେ ଏବେ ଦେଶୀ ଅଣ୍ଡା ମିଳୁଛି। ମା ଏଇଠି ବସିକି ପିତା କାମ କରୁଛି। ଅଳ୍ପ ହେଇଛି ନା?
ବହୁତ ହେଇଛି, ଆଉ କଣ?
ହେଇଛି ବହୁତ।
ଏଗୁଡ଼ାକ ସବୁ
ହେ, ହେଟା ପିତା ହଉନି।
ନା।
ପୁରା ମୂଳରୁ ଉପୁଡ଼ିବନି, ଖାଲି ଡାଳ ଆଣ।
ଏଗୁଡ଼ା ସିନା ନୁହେଁ ତାହେଲେ ଏଗୁଡ଼ା।
ପୁରା ଛୋଟ ଛୋଟ ହେଇଛି।
ଏଗୁଡ଼ା।
ବଢ଼ିବ ଏଇଟା। ପୁରା ଛୋଟ ଛୋଟ ହେଇଛି। ଏଇ ଦେଖନ୍ତୁ ପିତାଗମ ଏଇଟା। କେଉଁମାନେ ପିତାଗମ ଖାଇଛନ୍ତି କହିବେ କମେଣ୍ଟରେ। ଦେଖନ୍ତୁ, ଏତିକି ମିଳିଲା, ଆଉ ସବୁ ପୁରା ଛୋଟ ଛୋଟ ହେଇଛି। ଆଜି ପିତାଗମ ହେବ, ବାଇଗଣ ଆଳୁ ପକେଇକି ସୁକ୍ ସୁକ୍ ଭଳିଆ ହେଇକି କରିବା। ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ। ଆଉ କେତେଟା? ଏଇ ଦେଖନ୍ତୁ, ପିତାଗମ ପୋଡ଼ିଗଲା। ଘାସ ମାଡ଼ୁଛି ବୋଲି ସେ ଏତେ ମାଡ଼ି ପାରୁନି। ଏଗୁଡ଼ା ସବୁ ଛୋଟ ହେଇଛି। ମା ବସିକି ଶାଗକୁ ଧୋଇ ଦେଇ କାଟୁଛି ଏବେ। ମୁଁ ପିତାଗମକୁ ଏଇନା ବାଗେଇବି। କଅଁଳିଆ ନାଡ଼ି ପୁରା।
ଖାଲି କାଟିଦେ ଦେ।
ପିତାଗମ ପାଇଁ ଆଳୁ ଆଉ ବାଇଗଣ ସିଝା ହେଇଛି। ପିତାଗମକୁ ଧୋଇ ରଖାଯାଇଛି, ପକେଇଦେବା। ହଁ, କାଟା ହେଇନି ବା, ପକେଇଦେବି ସେମିତି। ହଁ, ଟିକେ ଟିକେ ଗୁଡ଼ା ସେଇଟା କଅଁଳିଆ ପୁରା ଟିକେ ଟିକେ କରିଦେଇଥିଲି।
ଏବେ ପିତା ଆମକୁ ପଘରା ହବ। ଫୁଟଣ ମା ଦେଲା ଏଇନା, ଜିରା ଦେବ। ଜିରା ପଡ଼ିଲା। ଲଙ୍କା ଆଣିବା ନା କଞ୍ଚା ଲଙ୍କା ଆଣିବା ନା? ଏବେ ତେଲ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା।
ଗୋଲ ଲଙ୍କା।
ସେଇଟା ଛାଡ଼ିଦେ ତାକୁ। ସେମିତି ଛାଡ଼ିଦେ, ପିଆଜ ପକେଇଦେ, ସେ ଆଉ ତାର ଫାଟିନେ ସେଠି ସେତିକି ଥାଉ ତେଲ। ଏଥର ପିଆଜ ପକେଇଦେ।
ଲଙ୍କାଗୁଣ୍ଡ ଟିକେ ପକେଇବୁନି?
ହଁ, ନହେଲେ ଭଲ ଲାଗିବନି। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଏବେ ପିତା ଆମକୁ ଦେଇଦେବା। ଏକୁ ଖରାଦିନିଆ ଖାଇବୁ ନା, ଖରାଦିନିଆ ହେଇଥିବ ନା, ଖରାଦିନିଆ ଖାଇବୁ ପଖାଳ ସହିତ, ମଜା ଅଲଗା ପୁରା। ୟା ଉପରେ ଭଜା ବଡ଼ି ପକେଇ ପାରିବେ, ଆମେ ପକଉନୁ ଆଜି। ଦେଖନ୍ତୁ, ରେଡ଼ି। ଏବେ ଆମର ଶାଗ ଭଜା ହବ।
ଏତିକି ଭର୍ତ୍ତା, ଏତିକି ଥାଉ କାଲି।
ଲୁଣ ପଡ଼ିଲା। ଆମର ସବୁବେଳେ ବାର ମିଶା ଶାଗ। ସବୁ ମିଶେଇକି କଲେ ଗୋଟେ ଅଲଗା ବଢ଼ିଆ ଲାଗେ, ମିଠା ମିଠା ଲାଗେ ନା।
ହଁ।
ଏବେ ଶାଗ ପଘରା ହବ। ରସୁଣ ପଡ଼ିଲା, ଲଙ୍କା ପଡ଼ିଲା, ତେଲ ପଡ଼ିଲା। ଅଣ୍ଡା ଆମଲେଟ୍ ହବ ନା। ପୁଷିକୁ ଖାଲି ଆଇଁଷ ବାସ୍ନା ହେଉଛି, ଆସିଛି ଖାଲି।
ରାତି କହିବ ଆସିବ, କ'ଣ କରିଦେମି ଖାଇବ। ଲାଗିଲା କ'ଣ କରୁଛୁ? ଝିଅଟା କେତେ ଅଣ୍ଡା କ'ଣ ମାଛ କ'ଣ ଖାଇବା ନାହିଁ, କେତେ ବ୍ୟସ୍ତ ହେଉଛି, ଛାଡ଼ିଦେଲା, କ'ଣ କରିବ?
ଶୁଖୁଆକୁ ଶୁଖୁଆ ଭାଜିବୁ ପା ମା ଆଗେ। ଶୁଖୁଆକୁ ଖଟା ଦେବ ମା। ଏଇଟା କ'ଣ?
ଫିରିକି ଶୁଖୁଆ।
ଫିରିକି?
ଫିରିକି ଶୁଖୁଆ।
ସ୍କୁଲରେ ସେଦିନ ଆଉ ଗୋଟେ କ'ଣ କହୁଥିଲା।
ଏଟା ରଖିଦେଇଛି।
ଭଜା ହବ ଶୁଖୁଆକୁ। ତା ଭିତରେ କଞ୍ଚା ଲଙ୍କା ଦଳା ହେବ। ଖଟା ଦିଆହେଇଛି ତା ଭିତରେ, ତେନ୍ତୁଳି ଖଟା। ଲୁଣ, ଲଙ୍କା ଆଉ ହଳଦୀ ପଡ଼ିବ। ହଳଦୀ ପକେଇଦେଲି। ଲୁଣ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିବ। ଆମ ଶୁଖୁଆ ରେଡ଼ି। ଏବେ ସେ ଯେଉଁ ଖଟା ପାଣି ରହିଛି, ସେଇଟା ପଡ଼ିବ। ପିଆଜ ଆଗେ ପକାଇବା କଥା, ପକାଇ ନଥିଲୁ, ଏବେ ପକାଇ ଦେଉଛୁ। ଆମର ଶୁଖୁଆ ଚଟଣିଟା ପୁରା ପ୍ରସ୍ତୁତ। ଦେଖନ୍ତୁ କେମିତି ଦେଖାଯାଉଛି, ବାସ୍ନା ପୁରା ଆସିଲାଣି। ଏବେ ଆମେ ଖାଇବୁ।
ଏଇଟା ନେଲ।
ପୁରା ଟେଷ୍ଟି ଶୁଖୁଆଟା। ପିତାଗମ୍ ବି ବଢ଼ିଆ ଲାଗୁଛି। ଆମେ ସବୁ ଏବେ ଖାଇସାରିଲୁଣି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।